ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ହାଣ୍ଡି ମାଠିଆ ଧରି ପାଣି ପାଇଁ ପ୍ରତିବାଦ କଲେ ଗ୍ରାମବାସୀ। ଜି ଉଦୟଗିରି ସ୍ଥାନୀୟ ବ୍ଲକର ପ୍ରେକ୍ଷାଳୟ ଗୃହରେ ଜିଲ୍ଲାପାଳ ସହିତ ଆଶିଷ ଈଶ୍ୱର ପାଟିଲ, ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ, ବିଡ଼ିଓ ଆଶିଷ କୁମାର ତ୍ରିପାଠୀ ଏବଂ ବ୍ଲକ ଅଧ୍ୟକ୍ଷା ସୁଷମା ପ୍ରଧାନ, ବିଭିନ୍ନ କାର୍ଯ୍ୟାଳୟ ଅଧିକାରୀଙ୍କ ଉପସ୍ଥିତିରେ ଜନସାଧାରଣଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା ବେଳେ ହଠାତ୍ ମାଲକାପଡ଼ି ଗ୍ରାମର ପାଙ୍ଗାନାଜୁ ଚନ୍ଦନ ସାହି ବାସିନ୍ଦା ହାଣ୍ଡି ମାଠିଆ ଧରି ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ। କିନ୍ତୁ ଜିଲ୍ଲାପାଳଙ୍କୁ ନ ଭେଟି ବ୍ଲକ ଫାଟକ ଆଗରେ ଚନ୍ଦନ ସାହିବାସୀ ପାଣି ପାଇଁ ଧାରଣାରେ ବସିଥିଲେ। କିଛି ସମୟ ବ୍ୟବଧାନରେ ବିଡ଼ିଓ ଆଶିଷ କୁମାର ତ୍ରିପାଠୀ ବ୍ଲକ ଫାଟକ ସମ୍ମୁଖକୁ ପହଞ୍ଚିବାରୁ ହାଣ୍ଡି ମାଠିଆ ଧରି ଗ୍ରାମବାସୀମାନେ ତାଙ୍କୁ ଘେରି ଯାଇଥିଲେ। ବହୁ ଦିନ ଧରି ସେମାନେ ପାଣି ପାଇଁ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ ଏବଂ ଏନ୍ଏଚ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ସେମାନେ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି। ଆଜି ଜିଲ୍ଲାପାଳଙ୍କୁ ମୌଖିକ ଭାବେ ଅଭିଯୋଗ କରିବା ପାଇଁ ଆସିଥିଲେ। ହେଲେ ଜିଲ୍ଲାପାଳ ସେଠାରୁ ଫେରି ଯାଇଥିଲେ ଶୁଣି ଉତ୍ତ୍ୟକ୍ତ ଲୋକମାନେ ବିଡ଼ିଓଙ୍କୁ ଚଲେଇ ଚଲେଇ ଚୁଆ ନିକଟକୁ ନେଇଥିଲେ। ବିଡ଼ିଓଙ୍କୁ ପାଣିର ମାନ ଯାଞ୍ଚ କରିବାକୁ ଗ୍ରାମବାସୀମାନେ କହିଥିଲେ। ଯଥାଶୀଘ୍ର ତାଙ୍କୁ ପିଇବା ପାଣି ଯୋଗାଇ ଦେବା ନିମନ୍ତେ ଅଡ଼ି ବସିଥିଲେ। ବିଡ଼ିଓ ଆଶିଷ କୁମାର ତ୍ରିପାଠୀ ଅତିଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି ଆଶ୍ୱାସନା ଦେବା ପରେ ବିଡ଼ିଓକୁ ଛାଡ଼ିଥିଲେ ଗ୍ରାମବାସୀ। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପିଉଛୁ, ଖାଉଛୁ, ସବୁ କରୁଛୁ, ଗାଧଉଛୁ, ଏ ପାଣି ବି ଗାଧଉ।